ଖବରକୁ ଆସିବା। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଶାସକ-ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ବାକଯୁଦ୍ଧ ହୋଇଛି। ବାଘ ଛେଳି ଉପାଖ୍ୟାନରେ ଗରମ ହୋଇଛି ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିଲେ ଦର୍ଶକ, ହେଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପର ଦୃଶ୍ୟ ଦେଖିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବର ଉଦଯାପନୀ ଦିବସରେ। ସଭାରେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଏବଂ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ମଞ୍ଚରେ ଉପସ୍ଥିତ ରହିଥିବା ବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କର ନିଜ ଅଭିଭାଷଣ ରଖୁଥିଲେ। ଏହି ସମୟରେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ଭାଷଣ ଜଲ୍ଦି ସାରିବାକୁ କହିଥିଲେ। ଆଉ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛ କି ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଥିଲେ। ସେ ନିଜକୁ ବାଘ ଛୁଆ ବୋଲି ସମ୍ବୋଧିତ କରିଥିଲେ। ଆଉ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଥିଲେ, ଯାହାକୁ ନେଇ ପରିବେଶ ପୁରା ଉତ୍ତେଜନାପୂର୍ଣ୍ଣ ରହିଥିଲା। ମଞ୍ଚ ତଳେ ଥିବା ବିଜେପି କର୍ମୀମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇ ମଞ୍ଚ ତଳୁ ନାରାବାଜି ଦେଇ ରନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଥିବାର ଦେଖିବାକୁ ମିଳିଥିଲା।
ନାଟ କରୁଛ, ନାଟ ଲଗେଇଛ। ମୁଁ କହିବି, ଲୋକଙ୍କ ପାଇଁ କହୁଛି, ମୋ ପାଇଁ କହୁନି, ମୋର ଲୋକ ପାଇଁ କହୁଛି। ମୋର ଲୋକର ଯୋଉଟା ଦରକାର ଅଛି ସେଟା କହୁଛି। ଆପଣ କଣ କହୁଛନ୍ତି? ଇନଭାଇଟେସନ ଦେଲେ ଆମେ ଆସିବୁ ବୋଲେ କହିବେ ନାହିଁ। ଗୋଟେ କଥା, ଇନଭାଇଟେସନ ଦେଲେ କହିବେ ନାହିଁ। ଆରେ ତମକୁ ଡାକିଲେ ନ ଡାକିଲେ ନାହିଁ, ଆମକୁ ଡାକୁଛନ୍ତି, ଆହୁରି ଡାକୁଥିଲେ, ଆରମ୍ଭ କରିବ ଡାକିବେ। ତମେ କିଏ ସେ ମନା କରିବ? ତମର ବିଜେପି ମିଟିଂ ନାହିଁ ଏଇଟା, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ, ବିଜେପି ମିଟିଂ ନାହିଁ ଏଇଟା। ଏଇଟା ସରକାରୀ ମିଟିଂ, ବିଜେପି ମିଟିଂ ନାହିଁ।
ସମସ୍ତେ କୁହନ୍ତି, କରନ୍ତି ନାହିଁ। କିନ୍ତୁ ସରକାର ଆସିଲା, ଆପଣମାନେ ଆମକୁ ସୁଯୋଗ ଦେଲେ, ଆମେ ମନ୍ତ୍ରୀ ହେଲୁ। ଆମେ ଗୋଟିଏ ଥର ଡିପିଆର କରିକିନା ପଠେଇଲୁ ଏବଂ ସେଇ ଶହୀଦ ମାନଙ୍କୁ ସମ୍ମାନ ଦେବା ପାଇଁ ଭବ୍ୟ ଶହୀଦ ମିନାର ତିଆରି କରିବା ପାଇଁ ଆଜି ଟୁରିଜିମ ବିଭାଗରୁ ଆମେ 6 କୋଟି ଟଙ୍କା ଆଜି ଆଣିଛେ। ଖାଲି କେବଳ ମାତ୍ର କାମ କରିବାର ବାକି ଅଛି। ସେମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି। ଖାଲି ଏ ଗୋଟିଏ ମଞ୍ଚରେ ଗୋଟିଏ ଦିନ ଶୁଣିନୁ, ଆମେ ଚାହୁଁନୁ ଏ ମଞ୍ଚରେ ସେ କଥା କହିବା ପାଇଁ। ଯେତେବେଳେ କୁହନ୍ତି, ତାର ପ୍ରତି ଉତ୍ତର ଆମେ ଦେବାକୁ ବାଧ୍ୟ ହଉ।
ଆଲୋଚନା ସମୟରେ କିଛି ଭଦ୍ର ବ୍ୟକ୍ତି ଆସି ସେମାନେ ଟିକେ ତାକୁ, ଯେହେତୁ ସରକାର କେଉଁ କେଉଁ କାର୍ଯ୍ୟ କରିବେ ସେଇଟା ବିଷୟରେ ଆଲୋଚନା ହେଇଥିଲା, ତାଙ୍କ ମନରେ ଟିକେ ବାଧିଥିଲା ବୋଧେ, ସେଇଥିପାଇଁ ସେମାନେ ଟିକେ କିଛି ରୋକିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମାଟି ପାଇଁ ତ ଆମେ ମା ପାଇଁ ଆମେ ନିଶ୍ଚିତ ଭାବରେ ଯାହା ସତ୍ୟ କଥା ତାହା କହିବୁ, ସେଇଟା ପାଇଁ କୁହାଯାଇଥିଲା।
ତାଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିଲା ସେ ସରକାରକୁ। ଲୋକ ଏତେ ଆଶୀର୍ବାଦ ଦେଲେ, ତାଙ୍କଠାରୁ ବହୁତ ଆଶା କରିଥିଲେ। ସେମାନେ 24-25 ବର୍ଷର ଶାସନ କାଳରେ ସେମାନେ ଅନେକ କିଛି କରିଥାନ୍ତେ, କିନ୍ତୁ ସେମାନେ କରିନାହାନ୍ତି। ଆଜି 17 ମାସର ସରକାରକୁ ସେମାନେ ପ୍ରଶ୍ନ କରୁଛନ୍ତି। ଯେଉଁଠିକି ମଣ୍ଡେଇ ଭଳି ଗୋଟେ ମହୋତ୍ସବ, ବିଜେଡ଼ିର ବିଧାୟକମାନେ ସେମାନେ ଭୁଲି ଯାଉଛନ୍ତି ନିଜ କଥା ଏବଂ ନିଜକୁ ବଡ଼ ଭାବି ଦେଉଛନ୍ତି ଯେ ତାଙ୍କୁ 24-25 ବର୍ଷ ଶାସନ ଦେଲେ ବୋଲି ସେମାନଙ୍କୁ ବାଘ ବୋଲିକିନା ଭାବି ଦେଉଛନ୍ତି, ଆଉ ବାକି ସମସ୍ତଙ୍କୁ ଛେଳି ବୋଲି ଭାବୁଛନ୍ତି। ଏଇଟା ଠିକ ନୁହଁ।
ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ମହେଶ୍ୱର ବେହେରା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ମହେଶ୍ୱର, ମଣ୍ଡେଇ ମହୋତ୍ସବରେ ଏଭଳି ଉଷ୍ମତା କାହିଁକି ଦେଖିବାକୁ ମିଳିଲା? କେବଳ ଭାଷଣ ଦେବାକୁ ସମୟ ଯେତିକି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାଷଣ ଜଲ୍ଦି ସାରିବାକୁ କୁହାଯିବା, ଇଏ ଗୋଟେ ବିଷୟ ଥିଲା ନା ଇଏ କେବଳ ଗୋଟେ ବାହାନା, ପଛରେ ଅନେକ କିଛି କଥା ଥିଲା ଯୋଉଥିପାଇଁ ଏଭଳି ଆରୋପ ପ୍ରତ୍ୟାରୋପ ମହୋତ୍ସବର ମଞ୍ଚରେ ଦେଖିବାକୁ ମିଳିଲା? ମହେଶ୍ୱର।
ଦେଖନ୍ତୁ, ନବରଙ୍ଗପୁରରେ ମଣ୍ଡେଇ ମହୋତ୍ସବରେ ପ୍ରତିବର୍ଷ ଏହି ପ୍ରକାର ଘଟଣା ଦେଖିବାକୁ ମିଳେ। ବିଗତ ବର୍ଷ ମଧ୍ୟ ଦେଖାଯାଇଥିଲା, ମନୋହର ରନ୍ଧାରୀ ଏବଂ ସାଂସଦ ବଳଭଦ୍ର ମାଝୀ କଥା କଟାକଟି ହେଇଥିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଚଳିତ ବର୍ଷ 2025 ମଣ୍ଡେଇ ଉଦଯାପନୀ ଉତ୍ସବରେ ଶୀତୁଆ ରାତିରେ ମଧ୍ୟ ଏହି ପ୍ରକାର ଉଷ୍ମତା ଦେଖିବାକୁ ମିଳିଥିଲା। ଯେତେବେଳେ ମନୋହର ରନ୍ଧାରୀ ତାଙ୍କର ଅଭିଭାଷଣ ରଖିଥିଲେ, ଅଭିଭାଷଣରେ ସେ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଉପସ୍ଥାପନା କରୁଥିଲେ ଏବଂ ଏହି ସମୟରେ ଯେତେବେଳେ ତାଙ୍କୁ କୁହାଯାଇଛି ଭାଷଣ ଟିକେ ଅଳ୍ପ ସମୟରେ ସୀମିତ ରଖିବା ପାଇଁ ଏବଂ ଜଲ୍ଦି ଭାଷଣ ସାରିବା ପାଇଁ, ସେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଏଇଟା ଗୋଟେ ଘଟଣା ନୁହଁ ଯେ ଯୋଉ ଭାଷଣ ଛୋଟ କରିବାକୁ କହିଲେ ଉତ୍କ୍ଷିପ୍ତ ହେବା କିମ୍ବା ଅଭିଭାଷଣକୁ ଛୋଟ କରିବାକୁ କହିଲେ ସିଏ ଏମିତି ରାଗିଯିବା, ତାତିଯିବା, ଏଇଟା ଯଦି ଆମେ ଅଲଗା ଦିଗରେ ଦେଖିବା, ତାହେଲେ ଜଣାପଡୁଛି ଯେ ମନୋହର ରନ୍ଧାରୀଙ୍କ ମନ ଭିତରେ ଥିଲା, ତାଙ୍କର ମନ ଭିତରେ ଯୋଉ କ୍ଷୋଭ ଥିଲା ତାକୁ ସେ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି। ଏଇଟା ମଣ୍ଡେଇ ମଞ୍ଚ ଗୋଟେ ମାତ୍ର ବାହାନା ଥିଲା। ମଣ୍ଡେଇ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକ ଉପଭୋଗ କରିବାକୁ ଆସିଥିଲା ବେଳେ, କିନ୍ତୁ ରାଜନୈତିକ ଯୋଉ ଦେଖିବାକୁ ମିଳିଥିଲା ବିଜେଡି ଏବଂ ବିଜେପିର ମୁହାଁମୁହିଁ, ତ ବିଜେପି କର୍ମୀ ମଧ୍ୟ ମଞ୍ଚ ନିକଟକୁ ଚାଲି ଯାଇଥିଲେ ଏବଂ ମନୋହର ରନ୍ଧାରୀଙ୍କୁ ବିଭିନ୍ନ କଥା କହିଥିଲେ। ମନୋହର ରନ୍ଧାରୀ ମଧ୍ୟ ଦବି ଯାଇନଥିଲେ, ମୁଁ ବୋଲି ବାଘ ବୋଲି ସେ ନିଜକୁ ସମ୍ବୋଧିତ କରିଥିଲେ ଏବଂ ଅନ୍ୟମାନଙ୍କୁ ଅଳ୍ପ ଛୋଟିଆ ନଜର ଦେଖିଥିଲେ। ଏଇ ଯୋଉ ଘଟଣା ସବୁ ଘଟିଥିଲା, ଏହି ସମୟରେ ମଞ୍ଚ ଉପରେ ଉପସ୍ଥିତ ଥିଲେ ଓଡ଼ିଶା ସରକାରଙ୍କର ଦୁଇ ଦୁଇ ଜଣ ମନ୍ତ୍ରୀ। ଦୁଇ ଦୁଇ ଜଣ ମନ୍ତ୍ରୀଙ୍କର ଉପସ୍ଥିତିରେ ଯେତେ ବୁଝେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ମନୋହର ରନ୍ଧାରୀ ବୁଝିବାକୁ ନାରାଜ ଥିଲେ। ପାଖାପାଖି 5ରୁ 7 ମିନିଟ ଏଇ ଡ୍ରାମା, ହାଇ ଭୋଲ୍ଟେଜ ଡ୍ରାମା ମଣ୍ଡେଇ ମଞ୍ଚ ଉପରେ ଚାଲିଥିଲା ଏବଂ ଲୋକ ମଧ୍ୟ ଏହାକୁ ଉପଭୋଗ କରୁଥିଲେ, ଲୋକ ତାଳି ମାରୁଥିଲେ ଏବଂ ଉତ୍ସାହିତ କରୁଥିଲେ ଗଣ୍ଡଗୋଳଟିକୁ। ଦେଖିବାକୁ ଗଲେ ମନୋହର ରନ୍ଧାରୀ ଯୋଉ ଦାବି ଗୁଡାକ ରଖୁଥିଲେ, ନିଶ୍ଚିତ ଭାବରେ ଗୋଟିଏ ପାଖକୁ ଯଦି କହିବା ଦାବିର ନ୍ୟାଯ୍ୟତା ଥିଲା, ଦାବି ରଖିବା ଦରକାର ଥିଲା, କିନ୍ତୁ ସେଇ ଜାଗା ନଥିଲା, ମଣ୍ଡେଇ ନଥିଲା, ମଣ୍ଡେଇ ମଞ୍ଚ ନଥିଲା ଯେ ସେଇ ଜାଗାରେ ଦାବି ରଖିବା। ବିଗତ ବର୍ଷ ଠିକ ଏଇ ପ୍ରକାର ଦାବି ଉପସ୍ଥାପନକୁ ନେଇକିନା ମୁହାଁମୁହିଁ ହେଇଥିଲା ବଳଭଦ୍ର ମାଝୀ ଏବଂ ମନୋହର ରନ୍ଧାରୀ। ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳିଥିଲା ମନୋହର ରନ୍ଧାରୀ ସିଧାସଳଖ ମୁହାଁମୁହିଁ ହେଇଛନ୍ତି ବିଜେପି କର୍ମୀଙ୍କ ସହିତ। ତ ୟା ପରେ ମନୋହର ରନ୍ଧାରୀକୁ ବହୁତ ବୁଝାସୁଝା କରିବାକୁ ଚେଷ୍ଟା, ସ୍ଥାନୀୟ ଲୋକ ମଧ୍ୟ ବୁଝାସୁଝା କରିବାକୁ ଚେଷ୍ଟା, କିନ୍ତୁ ମନୋହର ରନ୍ଧାରୀ କିନ୍ତୁ ଇତିମଧ୍ୟରେ କିଛି ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରିଥିବାର ଭିଡିଓରେ ସାମ୍ନାକୁ ଆସିଛି।
ଆଚ୍ଛା, ମଞ୍ଚ ଉପରେ ଯାହା ତ କହିଲେ ବିଧାୟକ ମନ୍ତ୍ରୀ ମଧ୍ୟ ତାର ଉତ୍ତର ରଖୁଥିଲେ, କିନ୍ତୁ ମଞ୍ଚ ତଳକୁ ଆସି ଆପଣ ଯେତେବେଳେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେତେବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ସେମାନେ ଦେଉଥିଲେ, ସେତେବେଳେ ମଧ୍ୟ ସମାନ କଥା ଦୋହରାଇଥିଲେ ବିଧାୟକ ଏବଂ ତାର ଉତ୍ତର ମଧ୍ୟ ମନ୍ତ୍ରୀ କେମିତି ଦେଇଥିଲେ, କ'ଣ ପ୍ରଶ୍ନ ଆପଣ ସେ ସମୟରେ କରିଥିଲେ ମହେଶ୍ୱର?
ତ ନିଶ୍ଚିତ ଭାବରେ ଏହାକୁ ନେଇକିନା ଯୋଉ ଲୋକ ମହୋତ୍ସବର ନାଟକ ଦେଖିବାକୁ ଆସିଥିଲେ କିମ୍ବା ବିଭିନ୍ନ ଦେଖନ୍ତୁ, ଯେତେବେଳେ ମଞ୍ଚ ଉପରେ ଏତେ ଗରମା ଗରମ ହେଇଥିଲା, ତାପରେ ମଞ୍ଚ ତଳକୁ ଆସିଲା ପରେ ବିଧାୟକଙ୍କୁ ଆମେ ଭେଟି, ମନୋରଞ୍ଜନକୁ ଭେଟି ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ସେ ସେମ୍ କଥା ଦୋହରାଇଥିଲେ ଯେ ମୁଁ ବାଘ, ମୁଁ ମୋ କଥା ମୁଁ ଉପସ୍ଥାପନା କରିବି, ମତେ ଯେତେବେଳେ ନିମନ୍ତ୍ରଣ କରି ଡକାଯାଇଛି ମୁଁ ନିଶ୍ଚିତ ଭାବରେ ମୋ କଥା କହିବାକୁ ମୋତେ ସୁଯୋଗ ଦେବାକୁ ଦରକାର ଏବଂ ମୋତେ ସେତିକି ପର୍ଯ୍ୟାପ୍ତ ସମୟ ଦେବା ଦରକାର। ମୋତେ ସମୟ ପୂର୍ବରୁ କାହିଁକି ରଖିବାକୁ ଚେଷ୍ଟା କରିଥିଲେ ଏବଂ ଏଇଟା ଗୋଟିଏ ରାଜନୈତିକ ମଞ୍ଚ ନୁହଁ, ଏଇଟା ସାଂସ୍କୃତିକ ମଞ୍ଚ, ଏଠି ସମସ୍ତେ ନିଜର ମତ ରଖିବେ। ଏଇ ଜିଦ୍ରେ ଅଟଳ ଥିଲା ତାଙ୍କୁ ମଧ୍ୟ ଠିକ ଜବାବ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯଦି ସିଏ ବାଘ ତାହେଲେ ଆମେ କଣ ଛେଳିକି ବୋଲି ପ୍ରଶ୍ନ, ଅଲଟା ପ୍ରଶ୍ନ ପଚାରିଛନ୍ତି। ଏ ଯୋଉ ଗରମା ଗରମ ପରିସ୍ଥିତି ଉପୁଜିଥିଲା, ପରସ୍ପରକୁ କଥା କଟାକଟି ହେଇଥିଲେ, ଦୁଇ ପାଦ ଆଗେଇ ଯାଏ। ଗୌରୀଶଙ୍କର ମାଝୀ ମଧ୍ୟ ଯେତେବେଳେ ଆମେ ତାଙ୍କଠୁ କଥାବାର୍ତ୍ତା ହଉଥିଲୁ, ଆଲୋଚନା କରୁଥିଲୁ, ସେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। 25 ବର୍ଷର ଶାସନରେ ଯାହା ହେଇପାରିନଥିଲା 17 ମାସରେ ଆମେ ତାହା କରିଛୁ। ସେଥିପାଇଁ ବିଧାୟକ ନିଜେ ଜାଣିଛନ୍ତି ମନୋହର ରନ୍ଧାରୀ ତାଙ୍କର ସମୟ କମି ଆସୁଛି, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ପ୍ରକାର ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ମଣ୍ଡେଇ ମଞ୍ଚକୁ ସେ ଏକ ରାଜନୈତିକ ମଞ୍ଚ ରୂପେ ଦେଖିଥିଲେ ବୋଲି ପ୍ରକାଶ କରିଛନ୍ତି। ଏବଂ ଯଦି ଆମେ କହିବା ସ୍ଥାନୀୟ ଜନତାଙ୍କର କଥା, ସ୍ଥାନୀୟ ଜନତାଙ୍କ ଏଇ ପ୍ରକାର ଆଚରଣକୁ, ଉଚ୍ଚାରଣକୁ ନାପସନ୍ଦ ମଧ୍ୟ କରିଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ସୂଚନା ପାଇଁ। ଆମର ପ୍ରତିନିଧି ମହେଶ୍ୱର ବେହେରା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ।